ହେ ଗାଇସ୍, ଆର୍ କେ ଫଣ୍ଡା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଗାଇସ୍, ଆଜି ଏ ଭିଡ଼ିଓରେ ଆମେ ଜାଣିବା କି ଇନଷ୍ଟାଗ୍ରାମରେ ଗିଫ୍ଟ ଅପସନ୍ ଯଦି ମିଳିଛି, ତାକୁ ସେଟଅପ୍ କେମିତି କରିବେ ଆଉ କ'ଣ କ'ଣ ଡକୁମେଣ୍ଟ ଆପଣଙ୍କୁ ଦରକାର ସେଟଅପ୍ କରିବା ପାଇଁ, ସବୁକିଛି ଏ ଭିଡ଼ିଓର ଡିଟେଲ୍ସରେ ଜାଣିବା। ତ ଚାଲନ୍ତୁ, ବିନା ଡେରି କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ଫ୍ରେଣ୍ଡ, ଏଠି ଆମେ ଇନଷ୍ଟାଗ୍ରାମକୁ ଓପନ୍ କରିବା। ଇନଷ୍ଟାଗ୍ରାମ ଓପନ୍ କଲା ପରେ ମୁଁ ଆପଣଙ୍କୁ ଏଠି ଦେଖିଦେଉଛି କି ଦେଖିପାରୁଥିବେ, ନୋଟିଫିକେସନ୍ ଶୋ ହେଉଛି। ଏଠି 11.7K ମୋ ଇନଷ୍ଟାଗ୍ରାମରେ ଫଲୋଅର୍ସ ଅଛି, ଠିକ୍ ଅଛି। ତ ଏ ଆକାଉଣ୍ଟରେ ମୁଁ ଫେକ୍ ଫଲୋଅର୍ସ ବଢ଼ାଉଥିଲି। ଦେଖିପାରୁଥିବେ, ରିଚ୍ ଦେଖିପାରୁଥିବେ, 8.3 ମିଲିୟନ୍ସ ମୋ ଆକାଉଣ୍ଟରେ ରିଚ୍। ତ ଗାଇଜ୍, ବହୁତ ସାରା ଲୋକ ଏଠି କମେଣ୍ଟ କରୁଥିଲେ କି ଭାଇ, ତୁମେ ଫେକ୍ ଫଲୋଅର୍ସ ବଢ଼ାଉଛ, ତୁମ ଇନଷ୍ଟାଗ୍ରାମ ଆକାଉଣ୍ଟ ଡିଲେଟ୍ ହେଇଯିବ, ଠିକ୍ ଅଛି, ଡିଲେଟ୍ ହେଇଯିବ, ରିଚ୍ ଯିବ ନାହିଁ, ବେକାର, ସେଟା ଏଟା ସେଟା, ବହୁତ ସାରା କମେଣ୍ଟ କରୁଥିଲେ, ଠିକ୍ ଅଛି। ତା ପାଇଁ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରୁଥିବେ କି ଭିଡ଼ିଓ ନାହିଁ, ଠିକ୍ ଅଛି, ମୁଁ ବନ୍ଦ କରିଦେଇଥିଲି। ମତଲବ ବହୁତ ସାରା କମେଣ୍ଟ ଆସୁଥିଲା, ଭାଇ ଏଟା ହେବ ନାହିଁ। ମୁଁ ଜାଣିଛି ସେଟା ହେବ, କିନ୍ତୁ ମୋ ପାଖରେ ପ୍ରୁଫ୍ ନଥିଲା। ତ ବହୁତ ସାରା ଲୋକ କହିଲେ ଯେ ଭାଇ, ତୁମେ ପ୍ରୁଫ୍ ମତଲବ ନିଜେ କର, ତାପରେ ଲୋକକୁ କହିବ, ଠିକ୍ ଅଛି। ତ ମୁଁ ନିଜେ କରିଛି ମୋ ଇନଷ୍ଟାଗ୍ରାମ ଆକାଉଣ୍ଟରେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏବେ, 8.3 ମିଲିୟନ୍ସ ରିଚ୍ ଅଛି ବାସ୍ 9 ଦିନର, ଠିକ୍ ଅଛି। 15 ଦିନ କାମ କରିଛି ଜଷ୍ଟ, ତ 9 ଦିନର ମୋର ଏତିକି ମତଲବ ରିଚ୍ ଅଛି ଆକାଉଣ୍ଟରେ, ଫଲୋଅର୍ସ ତ ବଢ଼ିଛି। ତ ମୁଁ 10K followers କରିଦେଇଥିଲି, ତାପରେ ମୋର କମିଯାଇଥିଲା, ଠିକ୍ ଅଛି, 8,500 ହେଇଯାଇଥିଲା। 8,500 ହେଲା ପରେ ତାପରେ ମୁଁ ଫଲୋଅର୍ସ ମୋର ଏଇଟା ଅର୍ଗାନିକ୍ ବଢ଼ିଛି। ମୁଁ କାମ କରିଛି 15 ଦିନ, 15 ଦିନରେ 9 ଦିନ ଭିତରେ ମୋର ଭିଡ଼ିଓ ଭାଇରାଲ୍ ହେଲା, ତାପରେ ମୋର ଏଇଟା ହେଇଯାଇଛି, ଠିକ୍ ଅଛି। ରିଚ୍ ବି ଦେଖୁଥିବେ। ତ ମୁଁ କିଭଳିଆ ମୋ ଭିଡ଼ିଓ ଭାଇରାଲ୍ କଲି, ସବୁ କିଛି ଡିଟେଲ୍ସ ଆଗକୁ ଏ ଚ୍ୟାନେଲରେ ଭିଡ଼ିଓ ଆସିବ। ତ ବହୁତ ସାରା ଲୋକ ମୋତେ ଡିପ୍ରେସନ୍, ମତଲବ ସେମିତି କମେଣ୍ଟ ଆସୁଥିଲା କି ଭାଇ, ଏଇଟା ହେବ ନାହିଁ, ସେଟା ହେବ ନାହିଁ, ତୁମେ ଭୁଲ କହୁଛ, ଲୋକଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ବେକାର ହେଇଯିବ। ତ ମୁଁ ତ କରିକି ଦେଖେଇଦେଲି ନା। ମୋ ଭିଡ଼ିଓ ପୁରା ମୋ ଚ୍ୟାନେଲରେ ଅଛି, ଫାଷ୍ଟରୁ ତ ଆପଣ ଦେଖିପାରିବେ। ମୋ ଚ୍ୟାନେଲ୍ ଯେଉଁ କ୍ରିଏଟ୍ କଲି, ମତଲବ ଆକାଉଣ୍ଟ କ୍ରିଏଟ୍ କଲି, ସେତେ ପର୍ଯ୍ୟନ୍ତ ମୋର ଭିଡ଼ିଓ ଅଛି, ଠିକ୍। ତ ଆପଣ ଯାଇକି ପଛ ଭିଡ଼ିଓକୁ ସବୁ ଚେକ୍ କରନ୍ତୁ, ଠିକ୍ ଅଛି। ତାପରେ ମୋ ଭିଡ଼ିଓରେ ଏଇଟା ଆପ୍ଲାଏ କରନ୍ତୁ, ଠିକ୍ ଅଛି। ତ ମୁଁ ଆପଣଙ୍କୁ ଦେଖୁଛି, ଗିଫ୍ଟ ଅପସନ୍ ବି ମୋତେ ମିଳିଯାଇଛି। ତ ଏଠି ମୁଁ ଭିଡ଼ିଓ ଚାଲୁ କରିଦେଉଛି, ଆପଣଙ୍କୁ ଦେଖନ୍ତୁ। ତ ଏଠି ଦେଖିପାରୁଥିବେ, ମୋର ଇଏ ରିଲ୍ସ ଅଛି, ଭ୍ୟୁଜ୍ ଦେଖିପାରୁଥିବେ କେମିତି ଯାଉଛି। ତ ଏଠି ମୁଁ ପ୍ରଫେସନାଲ୍ ଡ୍ୟାସବୋର୍ଡ଼କୁ କ୍ଲିକ୍ କରିକି ଆପଣଙ୍କୁ ଦେଖିଦେଉଛି, ମୋତେ ଗିଫ୍ଟ ଅପସନ୍ ଏଠି ମିଳିଯାଇଛି। ଓକେ, ତ ଏଠି ଦେଖିପାରୁଥିବେ କି ମୁଁ କ୍ଲିକ୍ କରିଛି। ତ ଏଠି ଦେଖିପାରୁଥିବେ, ରିଚ୍ ଦେଖିପାରୁଥିବେ, ପୁରା ଗ୍ରୀନ୍ କଲର୍ର ପ୍ଲସ୍ ଆଇକନ୍ ଅଛି, ଠିକ୍ ଅଛି। ତ ଏଠି ଗିଫ୍ଟ, ଯେହେତୁ ଆମେ ଆଜି ଏ ଭିଡ଼ିଓରେ ଗିଫ୍ଟ ଅପସନ୍ ଜାଣିବା କେମିତି ସେଟଅପ୍ କରାଯାଏ, ତ ଏଠି ମୋତେ ଗିଫ୍ଟ ଅପସନ୍ ବି ମିଳିଯାଇଛି। ପରେ ରିଚ୍ ଆସିଲା ପରେ ମିଳିନି, ରିଚ୍ ନ ଆସିଥିଲେ ତା ଆଗରୁ ମୋତେ ମିଳିଯାଇଛି। ମୁଁ ଭିଡ଼ିଓ ବନେଇବାକୁ ଲେଟ୍ କରିଦେଇଛି, ଠିକ୍ ଅଛି। ତ ମୁଁ ଗିଫ୍ଟରେ କ୍ଲିକ୍ କରୁଛି। ଗିଫ୍ଟରେ କ୍ଲିକ୍ କଲା ପରେ ଏଠି ମୁଁ ଗେଟ୍ ଷ୍ଟାଟସ୍ର କ୍ଲିକ୍ କରୁଛି, ଠିକ୍ ଅଛି, ଗେଟ୍ ଷ୍ଟାର୍ଟେଡ଼, ଠିକ୍ ଅଛି, ସରି। ତ ଏଠି କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏମିତି ଇଣ୍ଟରଫେସ୍ ଆଇବ। ତ ଏଠି ଆପଣଙ୍କର ଲିଗଲ୍ ଫାଷ୍ଟ ନେମ୍, ଯେମିତି ମୋ ନାଁ ରାଜେଶ କୁମାର ମହାନ୍ତି, ତ ଏଠି ରାଜେଶ କୁମାର ଟାଇପିଂ କରିଦେବି ଫାଷ୍ଟ, ମହାନ୍ତିଟା ଲାଷ୍ଟରେ ଟାଇପିଂ କରିବି, ଡେଟ୍ ଅଫ୍ ବାର୍ଥ ଦେବି, କଣ୍ଟ୍ରି ଦେବି ଇଣ୍ଡିଆ, ଠିକ୍ ଅଛି। ତାପରେ ମୁଁ ନେକ୍ସଟ କରିଦେବି। ନେକ୍ସଟ କଲା ପରେ ଗାଇସ୍, ଏଠି ଦେଖିପାରୁଥିବେ, ଏଠି ଇଣ୍ଡିଆ ସିଲେକ୍ଟ ଅଲରେଡ଼ି ଅଛି। ବିଜନେସ୍ ଟାଇପ୍, ତ ବିଜନେସ୍ ଟାଇପ୍କୁ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଏଠି ଇଣ୍ଡିଭିଜୁଆଲ୍ ସିଲେକ୍ଟ କରିଦେବି। ଏଟା ମୋ ବିଜନେସ୍ ଆକାଉଣ୍ଟ, ତ ଏଠି ଇଣ୍ଡିଭିଜୁଆଲ୍ ସିଲେକ୍ଟ କରିଦେବି। ତାପରେ ନେକ୍ସଟ କରିଦେବି। ଓକେ, ତାପରେ ଦେଖିପାରୁଥିବେ ମୋ ନାଁ ଆସିଗଲା। ତ ଏଠି ଯେଉଁ ଲିଗାଲ୍ ନେମ୍ଟା, ଯେଉଁ ମିଡ଼ିଲ୍ ନେମ୍ଟା, ଏଠି କୁମାର ମୁଁ ଦେଇଦେଲି, ଅପସନ୍ ଆସିଗଲା। ତାପରେ ଏଠି ମତଲବ ଟାଉନ୍ ଦେବେ, ହୋମ୍ ଟାଉନ୍, ଯଦି ମୋ ଗାଁ ନାଁ ଦେବି। ତାପରେ ଏଠି ଇଏ ଦେବି, ଇଣ୍ଡିଆନ୍ ଦେବି, ରିଲିଜନ୍, ତାପରେ ପିନ୍କୋଡ଼୍, ତାପରେ ଫୋନ୍ ନମ୍ବର, ଇମେଲ୍ ID, ଠିକ୍ ଅଛି। ଏତିକି ଦେଲା ପରେ ଆପଣଙ୍କୁ ଏଠି ପାନ୍ କାର୍ଡ଼ ନମ୍ବର ତଳେ ଦେବା ପାଇଁ ପଡ଼ିବ, ଠିକ୍ ଅଛି। ଏତିକି ଦେଇଦେବେ, ତାପରେ ଏଠି ତଳେ ଟିକ୍ କରିକି ନେକ୍ସଟ କରିଦେବେ। ତ ମୁଁ ଏଠି ଫିଲ୍ଅପ୍ କରିଦେଉଛି। ଫିଲ୍ଅପ୍ କରିକି ଆପଣଙ୍କୁ ଏଠି ଟିକ୍ କରିକି ନେକ୍ସଟ କରିଦେଉଛି। ଓକେ, ତ ଏଠି ମୁଁ ଫିଲ୍ଅପ୍ କରିଦେଇଛି, ତ ଏଠି ନେକ୍ସଟ କରିଦେଉଛି। ଓକେ, ତ ନେକ୍ସଟ କଲା ପରେ ଏଠି ଦେଖିପାରୁଥିବେ କି ଏଠି ବ୍ୟାଙ୍କ ଆକାଉଣ୍ଟ ଆଉ ପେପାଲ୍ ଆକାଉଣ୍ଟ। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଅଛି, ବ୍ୟାଙ୍କରେ କ୍ଲିକ୍ କରିବେ, ପେପାଲ୍ ଆକାଉଣ୍ଟ ଯଦି ପେପାଲ୍ କ୍ଲିକ୍ କରିପାରିବେ। ମୋର ବ୍ୟାଙ୍କ ଆକାଉଣ୍ଟ, ବ୍ୟାଙ୍କରେ କ୍ଲିକ୍ କରୁଛି। ଇଣ୍ଡିଆନ୍ ସିଲେକ୍ଟ ଅଛି, ଇଣ୍ଡିଆ, ସରି। ତାପରେ ବ୍ୟାଙ୍କ ହୋଲ୍ଡର ନାମ, ମୋ ଖାତାରେ ଯେଉଁ ନାଁଟି ଅଛି ସେଇ ନାଁଟି ମୁଁ ଏଠି ଟାଇପିଂ କରିବି। ତାପରେ ସୁଇଫ୍ଟ କୋଡ଼୍, ଠିକ୍ ଅଛି। ସୁଇଫ୍ଟ କୋଡ଼୍ କେଉଁଠି ଆପଣଙ୍କୁ ମିଳିବ? ସୁଇଫ୍ଟ କୋଡ଼୍ ଆପଣଙ୍କୁ ବ୍ୟାଙ୍କକୁ ଯିବେ, ସେଠି ପଚାରିଦେବେ, ଆପଣଙ୍କୁ ସୁଇଫ୍ଟ କୋଡ଼୍ ମିଳିଯିବ। ତାପରେ ଏଠି ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବେ, ତାପରେ ଏଠି ନେକ୍ସଟ କରିଦେବେ, ଅଛି। ନେକ୍ସଟ କଲା ପରେ ଏଠି ଆପଣ ଏଡ୍ ଟ୍ୟାକ୍ସ ଇନଫୋ, ତ ଏଠି ଏଡ଼୍ କରିବେ। ତ ଏଠି କ୍ଲିକ୍ କଲା ପରେ ଅଲୱେଜ୍ କରିଦେବେ। ଅଲୱେଜ୍ କଲା ପରେ ଆପଣଙ୍କ ସାମନେ ଏମିତି ଇଣ୍ଟରଫେସ୍ ଆସିଯିବ। ଏଠି କରିବେ କ'ଣ ନା ନୋ କରିବେ, ଠିକ୍ ଅଛି। ନୋ କଲା ପରେ ଆଉ ଗୋଟେ ଅପସନ୍ ଆସିଯିବ, ସେଟା ବି ଆପଣ ନୋ କରିଦେବେ। ନୋ କରିକି ନେକ୍ସଟରେ କ୍ଲିକ୍ କରିଦେବେ। ଓକେ, ତ ମୁଁ ନେକ୍ସଟ କ୍ଲିକ୍ କରୁଛି। ନେକ୍ସଟ କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ କି ଆପଣଙ୍କ ନାଁ ଆସିଯିବ। ତାପରେ ଏଠି ଆସିଯିବ PAN card number already add ହେଇକି ଆସିଥିବ, ଏଠି ଟିକ୍ କରିକି ଆପଣ ନେକ୍ସଟ କରିଦେବେ। ଓକେ, ତ ମୁଁ ଏଠି ନେକ୍ସଟ କରିଦେଉଛି। ନେକ୍ସଟ କଲା ପରେ ଏଠି ଆପଣଙ୍କ ଇଣ୍ଡିଆ କଣ୍ଟ୍ରି ଆସିଯିବ। ଏଠି ଆଡ୍ରେସ୍ 1, ଆଡ୍ରେସ୍ 2 ଦେଇଦେବେ। ତାପରେ ଏଠି ସବୁ ଫିଲ୍ଅପ୍ ହେଇକି ଅଲରେଡ଼ି ଥିବ, ପିନ୍କୋଡ଼୍ ବଗେରା ଯେଉଁ ଫାଷ୍ଟ ଦେଇଥିଲେ। ତାପରେ ଆପଣ ନେକ୍ସଟ କରିଦେବେ। ମୁଁ ଏଠି ନେକ୍ସଟ କରିଦେଉଛି। ନେକ୍ସଟ କଲା ପରେ ପୁଣି ନେକ୍ସଟ କରିଦେଉଛି। ନେକ୍ସଟ କରିଦେଲା ପରେ ଏଠି 0%ରେ କ୍ଲିକ୍ କରିବେ ଫାଷ୍ଟ ଅପସନ୍। ତ ଏଠି କିଛି ଦେଖିବେ ନାହିଁ, 0% କ୍ଲିକ୍ କରିବେ, ନେକ୍ସଟ କରିଦେବେ। ଓକେ, ତାପରେ ତଳକୁ ଯାଉଛି। ତଳକୁ ଗଲା ପରେ ଏଠି ଦେଖିପାରୁଥିବେ ଆପଣଙ୍କୁ ସିଗ୍ନେଚର୍ ପଚାରିଛି ଅଛି, ଏଠି ଟିକ୍ କରିବେ। ସିଗ୍ନେଚର୍ ମତଲବ ଆପଣ ପାନ୍ କାର୍ଡ଼ରେ ଯେଉଁ ନାଁଟି ଅଛି ସେଇ ନାଁଟି ଫୁଲ୍ ନାମ ଏଠି ଟାଇପିଂ କରିଦେବେ। ଟାଇପିଂ କରିଦେଲା ପରେ ମୁଁ ଏଠି ଟାଇପିଂ କରିଦେଉଛି, ଦେଖନ୍ତୁ। ତ ଟାଇପିଂ କରିଦେଇକି ଏଠି ଆପଣ ବାସ୍ ଏଠି ଯେ ଡେଟ୍ଟି ଅଛି ତଳେ, ସେ ଡେଟ୍ଟୁକୁ ମାନେ ଚେକ୍ କରିବେ। ମୋର 26 ଅଛି, 26 ତାରିଖ। ତ 26 ତାରିଖ ହିଁ ଉପରେ ଆପଣଙ୍କ ମୋବାଇଲରେ ଆଜି ହିଁ 26 ତାରିଖ ହେବା ଦରକାର। ଯଦି ଆପଣଙ୍କ ପ୍ରୋବ୍ଲେମ୍ ଅଛି ଡେଟ୍ରେ, ମତଲବ ଏଠି 20 ତାରିଖ ଅଛି, ତାହେଲେ 26 ତାରିଖ ଆଜି, ତ ତାହେଲେ 26 ତାରିଖ ସେଠି ସିଲେକ୍ଟ କରିକି ନେକ୍ସଟ କରିଦିଅନ୍ତୁ। ଓକେ, ତ ନେକ୍ସଟ କଲା ପରେ ଏଠି ଆପଣଙ୍କୁ ଦେଖୁଛନ୍ତି, ଆପଣଙ୍କ ସାମ୍ନାରେ ଯେଉଁ ଫର୍ମଟି ଆପଣ ଭରିଥିଲେ ସବୁ ଡିଟେଲ୍ସ ଆସିଯିବ। ସେ ଫର୍ମକୁ ଆପଣ ଚେକ୍ କରିନିଅନ୍ତୁ, ଯଦି ଭୁଲ ଥିବ କେଉଁଠି ତ ଆପଣ ଏଠି କରେକ୍ସନ୍ କରିପାରିବେ। ଓକେ, ତ ସବମିଟ୍ ପୂର୍ବରୁ ଗୋଟେ ଫର୍ମ ଆସିବ, ତ ଏଠି ପୁରା ଡିଟେଲ୍ସ ଥିବ, ସେଇଟା ଦେଖି ନିଅନ୍ତୁ ଥରେ, ଠିକ୍ ଅଛି। ଦେଖିନେଲା ପରେ ଯଦି କିଛି ବି ଆପଣଙ୍କୁ ଏଠି ପ୍ରୋବ୍ଲେମ୍ ଆସିଲା ଯେ ଭାଇ ଏଠି ମୋର ଏଇ ଫିଲ୍ଅପ୍ କରିଥିଲି ଏଇଟା ଭୁଲ ହେଇଯାଇଛି, ଠିକ୍ ଅଛି, ଟାଇପିଂ ଭୁଲ ହେଇଯାଇଛି, ବନା ସେଟା ମୋର ଦେବାର ନାହିଁ, ଆଉ ଗୋଟେ ଦେବାର ଅଛି, ତ ତାହେଲେ ଆପଣ ସବା ତଳକୁ ଯାଆନ୍ତୁ। ଏଠି ଦେଖିପାରୁଥିବେ ମେକ୍ ଏ ଚେଞ୍ଜ, ତ ତାକୁ କ୍ଲିକ୍ କରନ୍ତୁ। ଓକେ, ତ ତାକୁ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ପୁଣି ସବୁ କିଛି ସେଇ ସେଟଅପ୍ ଆସିଯିବ। ତ ଆପଣ ଦେଖିପାରିବେ, ନେକ୍ସଟ ନେକ୍ସଟ କରିପାରିବେ। ଯଦି ଆପଣଙ୍କୁ ଚେଞ୍ଜ କରିବାର ଅଛି ତାହେଲେ ଏଠି ଚେଞ୍ଜ କରିପାରିବେ, ବନା ଆପଣ ନେକ୍ସଟ ନେକ୍ସଟ କରିକି ଯାଇପାରିବେ। ତ ମୁଁ ଏଠି ନେକ୍ସଟ ନେକ୍ସଟ କରିଦେଉଛି, କାହିଁକି ମୋର ସବୁକିଛି ଠିକ୍ ଅଛି। ତ ମୁଁ ବାସ୍ ତୁମକୁ ଦେଖିବା ପାଇଁ ଏଇଟା ଇଏ କରିଥିଲି। ତ ମୁଁ ଏଠି ନେକ୍ସଟ କରିଦେଉଛି, ଠିକ୍ ଅଛି। ତ ନେକ୍ସଟ କରିଦେଉଛି। ନେକ୍ସଟ କଲା ପରେ ଏଠି ପୁଣି ନେକ୍ସଟ, ନେକ୍ସଟ କରିଦେଲା ପରେ ଏଠି ବି ପୁଣି ନେକ୍ସଟ, 0%ରେ କ୍ଲିକ୍ ଅଛି, ପୁଣି ନେକ୍ସଟ। ତ ଏଇଠି କ'ଣ କରିବାକୁ ପଡ଼ିବ, ଏଇ ପେଜ୍କୁ ଆସିଲା ପରେ ପୁଣି ସିଗ୍ନେଚର୍ ଦେବା ପାଇଁ ପଡ଼ିବ, ସିଗ୍ନେଚର୍ଟି ହଟିଯାଇଥିବ। ତ ଏଠି ଦେଇକି ନେକ୍ସଟ କରିଦିଅନ୍ତୁ, ପୁଣି ସେ ପେଜ୍ଟି ଆସିଯିବ। ତାପରେ ଆପଣ ସ୍କ୍ରୋଲ୍ କରନ୍ତୁ, ତାପରେ ସବମିଟ୍ରେ କ୍ଲିକ୍ କରିଦିଅନ୍ତୁ। ଓକେ, କ୍ଲିକ୍ କଲା ପରେ ପୁଣି ଦେଖିପାରୁଥିବେ ଏଠି ଆପଣ PDF download କରିବା ପାଇଁ ଚାହୁଁଛନ୍ତି ତ କରିପାରିବେ, ବନା ଆପଣ ଏଠି ଡନ୍ରେ କ୍ଲିକ୍ କରିପାରିବେ। ଓକେ, ତ ଟିକେ ଟାଇମ୍ ନେବ, ତାପରେ ଏଠି ରେଡ଼ି ହେଇଯିବ ଆପଣଙ୍କର ପୁରା ସବୁକିଛି ଏଡ଼୍ ହେଇଗଲା। ଦେଖିପାରୁଥିବେ ଏଠି ଭେରିଫାଇ ଅପସନ୍ ଆସିଯାଇଛି କି ଏଠି ଲେଖା ଆସିଯାଇଛି ବ୍ଲୁ କଲର୍ରେ ଭେରିଫାଇ ହେଇଯାଇଛି, ମୋ ବ୍ୟାଙ୍କ ଆକାଉଣ୍ଟ ବି ଉପରେ ଆସିଯାଇଛି। ତ ଏଠି ମୋର ଯେଉଁ ଗିଫ୍ଟ ଅପସନ୍ଟି ଭେରିଫାଇ ହେଇଯାଇଛି, ମୁଁ ସବୁକିଛି ଲିଙ୍କ୍ କରିଦେଇଛି। ତ ଏଠି ମୁଁ କ୍ଲିକ୍ କରିକି ବି ଆପଣଙ୍କୁ ଦେଖିଦେଉଛି। ତ ଏଠି ଦେଖିପାରୁଥିବେ ଆର୍ କେ ଫଣ୍ଡା ଗିଫ୍ଟ ଅପସନ୍, ଠିକ୍ ଅଛି। ତ ଏଠି ଗିଫ୍ଟ ଅପସନ୍ ଆମକୁ ମିଳିଛି କି ନା ମିଳିଛି ସେଟା ଦେଖିବା କେମିତି ଚେକ୍ କରିବା। ତ ମୁଁ ବ୍ୟାକ୍ ଯାଇକି ଆପଣଙ୍କୁ ଗୋଟେ ରିଲ୍ସ ଲୋଡ଼୍ କରିକି ଦେଖିଦେଉଛି କି ମୋତେ ମିଳିଛି କି ନ ମିଳିଛି, ଠିକ୍ ଅଛି। ତ ଏଠି ରିଲ୍ସରେ କ୍ଲିକ୍ କରୁଛି, ଯେକୌଣସି ଗୋଟେ ରିଲ୍ସ ମୁଁ ଏଠି ନେଇ ନେଉଛି, ଠିକ୍ ଅଛି। ତ ଏଠି ମୁଁ ଏଇ ରିଲ୍ସଟିକୁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଠି ନେକ୍ସଟରେ କ୍ଲିକ୍ କରିଦେଉଛି, ନେକ୍ସଟ କ୍ଲିକ୍ କରିଦେଉଛି। ନେକ୍ସଟ କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ ଆପଣ ତଳକୁ ଯାଆନ୍ତୁ। ତଳକୁ ଗଲା ପରେ ଏଠି ଯେଉଁ ଆଡ଼ଭାନ୍ସ ସେଟିଂ ଅଛି ତାକୁ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କୁ ଦେଖିପାରୁଥିବେ ଏଠି ଗିଫ୍ଟ ଅପସନ୍ ଅନ୍ ଅଛି। ଯଦି ଅନ୍ ରଖିବା ପାଇଁ ଚାହୁଁଛନ୍ତି ଅନ୍ ରଖନ୍ତୁ, ନା ଅଫ୍ କରିଦିଅନ୍ତୁ, ଠିକ୍ ଅଛି। ତ ଆମକୁ ଅନ୍ ରଖିବାର ଅଛି, ତ ଏଠି ମିଳିଯାଇଛି। ଏଠି ପୂର୍ବ ଆପଣ ଆଡ଼ଭାନ୍ସ ସେଟିଂରେ ମୁଁ ଆପଣଙ୍କୁ ଯାଇକି ଦେଖେ। ତ ଦେଖିପାରୁଥିବେ ଗାଇସ୍, ମୁଁ ଏଠି ଫେକ୍ ଫଲୋସ୍ ଏ ଇନଷ୍ଟାଗ୍ରାମ ଆକାଉଣ୍ଟରେ ବଢ଼ିଥିଲି, ରିଚ୍ ବି ଯାଇନଥିଲା, ମୋତେ ଗିଫ୍ଟ ଅପସନ୍ ମିଳିଯାଇଥିଲା, ଠିକ୍ ଅଛି। ବହୁତ ସାରା ୟୁଜରକୁ ରିଏଲରେ କାମ କରୁଛନ୍ତି, ତାଙ୍କୁ ମିଳୁନାହିଁ, ତ ମୋତେ କେମିତି ମିଳିଗଲା? ତ ମୁଁ ଫଲୋସ୍ ଇନକ୍ରିଜ୍ କରିଥିଲି, ଠିକ୍ ଅଛି। ତାପରେ ଦେଖିପାରୁଥିବେ ମୁଁ କାମ କଲି, ଲୋକମାନେ ଦେଖିଲେ କି ଭାଇ ଆକ୍ଟିଭ୍, ମୁଁ ତ କାମ କଲି ନା, କି ଭଳିଆ କାମ କଲି ସେଟା ବି ଆପଣଙ୍କୁ ଦେଖିବାର ଅଛି। ମୁଁ ସବୁକିଛି ଭିଡ଼ିଓ ଏ ଚ୍ୟାନେଲରେ ଆସିବ। ଆଉ କାମ କଲା ପରେ ମୋ ରିଚ୍, ମୋତେ ରିଚ୍ ଯେତେବେଳେ ଗଲା, ଭିଡ଼ିଓ ଯେତେବେଳେ ଭାଇରାଲ୍ ହେଲା, ଲୋକ ଦେଖିଲେ ଯେ ଭାଇ ଆକାଉଣ୍ଟ ଅଲରେଡ଼ି ଫଲୋସ୍ ଅଛି, ତାପରେ ଲାଇକ୍ ବି କଲେ, ଠିକ୍ ଅଛି। ତ ସବୁକିଛି ଡିଟେଲ୍ସ ମୁଁ ମୋର ଯେଉଁ ଏକ୍ସପିରିଏନ୍ସ ଅଛି, ମୋର କେମିତି 8.3 ମିଲିୟନ୍ସ ମତଲବ ରିଚ୍ ଗଲା, ଏବେକୁ ତ ବହୁତ ଚାଲିଯାଇଥିବ, 10 ମିଲିୟନ୍ ପ୍ଲସ୍ ଚାଲିଯାଇଥିବ। ତ ସବୁକିଛି ମୁଁ ଆର୍ କେ ଫଣ୍ଡା ୟୁଟ୍ୟୁବ୍ ଚ୍ୟାନେଲରେ ଜଣେଇବି, ତ ଆପଣ ବି ରିଚ୍ ଆଣିପାରିବେ ଆଉ ଆପଣଙ୍କ ଇନଷ୍ଟାଗ୍ରାମରେ ଫଲୋସ୍ କମ୍ପ୍ଲିଟ୍ ବି କରିପାରିବେ, ଠିକ୍ ଅଛି। ତ ଭାଇ ଆଶା କରୁଛୁ କି ଆପଣ ବୁଝିପାରୁଥିବେ କି ଇନଷ୍ଟାଗ୍ରାମରେ କେମିତି ଗିଫ୍ଟ ଅପସନ୍କୁ ସେଟଅପ୍ କରାଯାଏ। ତ ଗାଇସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓ, ସେତେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ।